ଉମାନନ୍ଦନା ସିଦ୍ଧିବିନାୟକ ଶ୍ରୀ ଗଜାନନା ଲମ୍ବୋଦର ବିଘ୍ନେଶ୍ୱର ଗଣେଶ ଗଣପତି ଜଗଦ୍ରକ୍ଷକ ଶ୍ରୀ ଶଙ୍କର।
ଦେବାୟ ନମଃ। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे, भवतु मे। ତୁମେ ପ୍ରଭୁ ଦୀନବାନ୍ଧବ, ତୁମେ ପ୍ରଭୁ କୃଷ୍ଣ କେଶବ, ତୁମେ ମାଧବ ମଧୁସୂଦନ, ତୁମେ ଅନାଦି ମଧୁସୂଦନ। ତୁମେ ପ୍ରଭୁ ଦୀନବନ୍ଧୁ, ତୁମେ ପ୍ରଭୁ ଦୀନବନ୍ଧୁ କୃଷ୍ଣ କେଶବ, କୃଷ୍ଣ କେଶବ। ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଗୋପୀନାଥ ଦେବ। ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଗୋପୀନାଥ ଦେବ। ତୁମେ ଅନାଦି ମଧୁସୂଦନ, ତୁମେ ଅନାଦି ଅନନ୍ତ, ତୁମେ ମାଧବ ମଧୁସୂଦନ, ଅନାଦି ମଧୁସୂଦନ। ତୁମେ ପ୍ରଭୁ ଦୀନବନ୍ଧୁ, ତୁମେ ପ୍ରଭୁ ଦୀନବନ୍ଧୁ ରାଧା ମାଧବ, ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଦୀନବାନ୍ଧବ।
ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଗୋପୀନାଥ ଦେବ।
ତୁମେ ପ୍ରଭୁ ଦ୍ୱାପରେ କୀର୍ତ୍ତି ଯେନ କହି, ତୁମେ ପ୍ରଭୁ ଦୟାନିଧି, ତୁମେ ବଂଶୀଧାରୀ। ତୁମେ ପ୍ରଭୁ ଦ୍ୱାପରେ କୀର୍ତ୍ତି ଅତିଲା, ତୁମେ ପ୍ରଭୁ ସଂସାରକୁ ମୁକ୍ତି ଦେଲ। ତୁମେ ଅନାଦି ପ୍ରଭୁ ଅନନ୍ତ, ତୁମେ ମୋର, ତୁମେ ବଂଶୀଧର, ତୁମେ ଅନାଦି।
କେଶବ, ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଗୋପୀନାଥ ଦେବ। ତୁମେ ମାଧବ ମଧୁସୂଦନ, ତୁମେ ଅନାଦି, ତୁମେ ଅନନ୍ତ, ତୁମେ ମାଧବ ମଧୁସୂଦନ, ତୁମେ ଅନାଦି, ତୁମେ ଅନନ୍ତ, ତୁମେ ପ୍ରଭୁ ଦୀନବନ୍ଧୁ, ତୁମେ ପ୍ରଭୁ ଦୀନବନ୍ଧୁ କୃଷ୍ଣ କେଶବ, ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଗୋପୀନାଥ ଦେବ, ତୁମେ ପ୍ରଭୁ ଗୋପୀନାଥ ଦେବ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ଓମ୍ ଶ୍ରୀ ଶ୍ରୀ ଗୋପୀନାଥ ଦେବନାଟ୍ୟ ସଂସଦ, ଗୋପବନ୍ଧୁ ନଗର। ଶୁଭ ସନ୍ଧ୍ୟା। ମା ଏମିତି ଏକ ଶବ୍ଦ ଯିଏକି ଏ ଗାଁରେ ପ୍ରବେଶ କରିବା ପୂର୍ବରୁ ଯୋଉ ମାଙ୍କୁ ଆମେ ହାତ ଯୋଡ଼ି ନମସ୍ତେ କରିଥାଏ, ସିଏ ହେଉଛି ମା ମଙ୍ଗଳା। ଗ୍ରାମ ମଝିରେ ପ୍ରତ୍ୟେକଟି ଭଗବାନଙ୍କର ସହିତ ତୁଳନା କରିଥିବା।
ନିଜ ପରିବାର ପାଇଁ, ନିଜ ସ୍ତ୍ରୀ ପିଲାଙ୍କ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଇଛି। ତଥାପି ଇଏ ଆଜି ଜେଲର ଅନ୍ଧାରୀ ସେଲ୍ ଭିତରେ ଦିନ କାଟୁଛି। ହେ ଦର୍ଶକ ଭଗବାନ, ସତରେ କ'ଣ ଆ ଜୀବନଟା ଏମିତି ଜେଲର ବନ୍ଦୀ ଜୀବନରେ କଟିଯିବ? ସତରେ କ'ଣ ଇଏ ବନ୍ଦୀ ଜୀବନରୁ ମୁକ୍ତି ପାଇପାରିବନି? ସତରେ କ'ଣ ୟା କପାଳ ରେଖାଟା ଲୁହରେ ଲେଖା ହେଇଯିବ? ଆଉ ଇଏ ମୋହନ ଜଣେ ପାଗଳ ପ୍ରେମୀ, ଭଲ ପାଇଥିଲା ଗୋଟେ ଝିଅକୁ, ମନ ପ୍ରାଣ ହୃଦୟ ସବୁ ଦେଇ ଦେଇଥିଲା। ତଥାପି ଇଏ ଆଜି ଜେଲର ଅନ୍ଧାରୀ ସେଲରେ ଦିନ କାଟୁଛି। କି ଦୋଷ କରିଛି ଇଏ? କି ଅପରାଧ କରିଛି ଇଏ? କାହିଁକି ଏ ଦେଶର ଆଇନ ଆଜି ତାଙ୍କୁ ସଜା ଭୋଗିବାକୁ ଦେଇଛି? ସତରେ କ'ଣ ୟା କପାଳ ରେଖାଟା ବି ଲୁହରେ ଲେଖା ହେଇଯିବ? ସତରେ କ'ଣ ଇଏ ବନ୍ଦୀ ଜୀବନରୁ ଆଉ ମୁକ୍ତି ପାଇପାରିବନି? ହେ ଦର୍ଶକ ଭଗବାନ, ଆପଣମାନଙ୍କ ସାମ୍ନାରେ ଆଜି ମୁଁ ପେଶ କରିବାକୁ ଯାଉଛି ଆଜିର ନାଟକ ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ଜେଲର ଅନ୍ଧାରୀ ସେଲ୍ ଭିତରେ ବସି କ'ଣ ଭାବୁଛୁ ତୁ? ତୁ କ'ଣ ତୋ ପ୍ରେମିକା ରାଧାକୁ ଉଦ୍ଧାର କରିପାରିବୁନି? ତୋ ପ୍ରେମିକା ରାଧା ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରର ବଦଲା ନେଇପାରିବୁନି? ଏ ମୋହନ, ଜେଲର କାରାଗାର ବସିଛୁ ତୁ, କ'ଣ ଭାବୁଛୁ? ନେଇପାରିବୁନି ତୁ? ଆରେ ପ୍ରେମିକା ରାଧା ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରର ବଦଲା ନେଇପାରିବୁନି? କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ ତୁ?
ତୁ ଜମା ଡରନା, ଏ ମୋହନ ବା ତୋ ପାଖରେ ଅଛି। ମୁଁ ନା ତତେ ନେଇ ବହୁତ ଦୂରକୁ ଚାଲିଯିବି। ସେଠି ଥିବା ତୁ ଆଉ ମୁଁ। ମୁଁ ସେତେବେଳେ ଏତେ କଥା ଗପି ଗଲିଣି, ତୁ କିଛି ବି ପଦେ କହୁନୁ। କିଛି ନ କହିବୁନୁ ତ ନ କହ, ମୁଁ ଏଇଠି ରାଗିଲି।
ଏ ମୋହନ, ତମେ କଣ ସତରେ ରାଗିଗଲ? ଏଇ ଦେଖ ନା, 2 ଦିନ ହେଲା ମୁଁ କିଛି ଖାଇନି, ମତେ ନା ଭାରି ଭୋକ ଲାଗିଲାଣି।
ଭୋକ? ହଉ ହଉ, ରୁହ ରୁହ, ଦଉଛି ଦଉଛି। ନିଅ ନିଅ, ମୋ ସୁନାଟା ପରା, ମୋ ଗେଲୁଟା ପରା, ଆଉ ଟିକେ ଖାଇଦିଅ।
ଇରେ ହେ, ଇରେ ଏଇ ମୋହନଟା ପାଗଳ ହେଇଗଲା ନା କଣ? ଇରେ ଏଇଟା 4 ଦିନ ହେଲା ମଲାଣି, ଇଏ ତାକୁ ଏଠି ବସିକି କ୍ଷୀରି ଦଉଛି କ୍ଷୀରି। ଶ୍ୱଶୁର ପୁଅ ଗନ୍ଧକୁ କେମିତି ହାକେଦମ କରୁଛି କେଜାଣି। ଏ ମୋହନ, ଏ ମୋହନ,
ଏଠି କଣ ପାଇଁ ଆସିଛୁ? ତୁ କିଏ? ଏଠି କଣ ପାଇଁ ଆସିଛୁ?
ଏ ସେ ଶବ ଛାଡ଼ ଶଳା, ଏଇଟା 4 ଦିନ ହେଲା ମଲାଣି, ତା ଦେହରୁ କି ଗନ୍ଧ ବାହାରୁଛି।
ଆବେ ଶବ କାହାକୁ କହୁଛୁ ଭାଇ? ଶବ କାହାକୁ କହୁଛୁ? ଇଏ ମୋ ପ୍ରେମିକା, ମୋ ପ୍ରେମିକା ରାଧା। ଏ ଦେଖିବ ଦେଖିବ ଦେଖିବ, ମୋ ପ୍ରେମିକା କେମିତି ହସୁଛି।
ଖେ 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 ହସୁଛି। ଆବେ ଶଳା ମୁଁ ବଞ୍ଚିଛି, ଦେଖ କେମିତି ହସୁଛି। ଆରେ ଏଇଟା ମରିଗଲାଣି ରେ, ଆ ତୁ କଣ କରୁଛୁ? ସେ ହସୁଛି, ଛାଡ଼ ସେ ଶବ।
ମୋ ରାଧାଠୁ ମୋଠୁ ଛଡେଇବା ପାଇଁ ଚେଷ୍ଟା କଲେ ମାରିଦେବେ, ମାରିଦେବେ ସମସ୍ତଙ୍କୁ।
ଆଉ ଆ ଜାଣିନୁ କଣ ହସୁର ପୁଅ, ତୋ ପଛରେ ପୋଲିସ ଫୋର୍ସ ଏଇ ଆଡ଼କୁ ବନ୍ଧୁକ ଧରି ମାଡ଼ି ଆସୁଛନ୍ତି, ତୁ କହୁଛୁ କାହାକୁ ଛାଡ଼ିବୁନି। ମୋ କଥା ମାନ ମୋହନ, ଏ ଶବ ଛାଡ଼ି ଚାଲିଯା। ମୋ କଥା ମାନ ମୋହନ, ଏ ଶବ ଛାଡ଼ି ଚାଲିଯା।
ଏ ପୋଲିସର ଦଲାଲ, ରାଧା ମୋ ଜୀବନ। ଏ ମୋହନ ପାଇଁ ରାଧା ହଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଆଉ ମୋ ରାଧାଠୁ ଛଡେଇବା ପାଇଁ ଚେଷ୍ଟା କଲା ମାରିଦେବେ। ରାଧା, ତୁ ଡରୁଛୁ? ତୁ ଜମା ଡରନା, ମୁଁ ବା ତୋ ପାଖରେ ଅଛି।
ଏ ବା ଏ ଏ ଏ ଶଳା, ପ୍ରେମରେ ତୁ ଏମିତି ଉବୁଟୁବୁ ହଉଛୁ ଯେ ତୁ ଶଳାଟି ପାଗଳ ହେଇଗଲୁଣୁ। ମୋ କଥା ମାନ ମୋହନ, ଏ ଶବ ଛାଡ଼ି ଚାଲିଯା। ମୋ କଥା ମାନ ମୋହନ, ଏ ଶବ ଛାଡ଼ି ଚାଲିଯା।
ମୋ ରାଧାଠୁ ମୋ ପାଇଁ ଛଡେଇବା ପାଇଁ ଚେଷ୍ଟା କଲା ମାରିଦେବେ, ମାରିଦେବେ ସମସ୍ତଙ୍କୁ। ହଁ, ମାରିଦେବେ।
ଏ ମୋହନ, ମତେ ନା ଭାରି ଟାଇଟ୍ ଲାଗିଲାଣି।
ହଁ, ଏଇଟା ଆମ ପାଇଁ ନିରାପଦ ସ୍ଥାନ। ତମେ ଏଠି ଟିକେ ଶୋଇପଡ଼, ମୁଁ ତମକୁ ଜଗି ବସିଛି।
ଏ ମୋହନ, ମତେ ନା ଜମା ନିଦ ଆସୁନି, ଗୋଟେ ଗୀତ ଗାନ ଗାଇ।
ହଁ, ମୁଁ ଗୀତ ଗାଇବି। ଗୀତ ଗାଇ ଗାଇ ତମକୁ ମୁଁ ଶୁଆଇ ଦେବି।
ତାପରେ କଣ ହେଲା? ପ୍ରେମରେ କଣ ମରିଗଲା? କହ କହ।
ଫାୟାରିଂ, ସାବଧାନ, କେହି ବି ଗୁଳି ଚଲେଇବେନି। ଶୁଣ, ତମମାନେ ଏଠି ରୁହ, ମୁଁ ନିଜେ ମୋହନ ପାଖକୁ ଯିବି।
ଏଇ! କୁଆଡ଼େ ଆସିଛ ଟିକେ? ପଳା ପଳା ପଳା, ନହନରେ ପଥରରେ ଛେଚି ଛେଚି ମାରିଦେବେ।
ମୋହନ, ମତେ ମାରିଦେଲେ ତତେ ଫାଶୀ ହେଇଯିବ, ଆଉ ତତେ ଫାଶୀ ହେଇଗଲେ ଏତେ ବଡ଼ ଦୁନିଆରେ ରାଧାଟା ଏକା ହେଇଯିବ। ଆରେ ଦେଖ, ମତେ ଦେଖ। ଆରେ ମୁଁ ତୋର ଜଣେ ହିତାକାଂକ୍ଷୀ।
ତୁ ମୋ ରାଧାଠୁ ମୋଠୁ ଛଡ଼େଇ ନବୁନୁ ତ?
ନା, ଜମା ନୁହେଁ। ଆରେ ମୁଁ କଣ, ରାଧାକୁ ତୋଠାରୁ କେହି ବି ଅଲଗା କରିପାରିବେନି।
ସତ ସତ କହୁଛୁ ତୁ?
ହଁ, ସତ। ଦେଖିଲୁ, ରାଧାକୁ ବୋଧେ ଭୋକ ହେଲାଣି, ଧୀରେ ଧୀରେ ରାତି ମଧ୍ୟ ହେବାକୁ ବସିଲାଣି। ତାକୁ କିଛି ଖାଇବାକୁ ଦବୁ କି ନାହିଁ?
ଖାଇବା? ହେଲେ ମୋ ପାଖରେ ତ ଖାଇବା ନାହିଁ।
ଆରେ ଏଇ ପାଖରେ ବଜାର, ନେ ଟଙ୍କା ନେ, ମୁଁ ତାକୁ ଜଗିଛି, ତୁ ତା ପାଇଁ ଖାଇବା ନେଇ ଆସ।
ଜଗିଥିବୁ। ଏ, ମୋ ରାଧାକୁ ନା ଅନ୍ଧାର ଭାରି ଡର ଲାଗେ, ତାକୁ ଛାଡି ତୁ କୁଆଡେ ଯିବୁନୁ। ଏଇଠି ଜଗିଥିବୁ, ମୁଁ ଗଲି ଆଉ ଆଇଲି।
କନେଷ୍ଟବଳ, ଡେଡ୍ ବଡି ଗାଡ଼ିକୁ ନିଅ।
ଏ ରାଧା, ତୋ ପାଇଁ ମୁଁ ଖାଇବା ନେଇ ଯାଇଛି, ନେ ନେ ଖାଇନେ। ଏ ପୋଲିସ, ଏମିତି କଣ ପଡ଼ିଛୁ?
ନାଇଁ ନାଇଁ, କିଛି ନାହିଁ। ଏ ଅନ୍ଧାରରେ ଗୋଡ଼ଟା ଖସିଗଲା। ମୋହନ ଶୁଣ, ଏ ଜାଗା ଆମ ପାଇଁ ଜମା ନିରାପଦ ନୁହେଁ। ଚାଲ, ରାଧାକୁ ନେଇ କୌଣସି ଏକ ନିରାପଦ ସ୍ଥାନକୁ ଚାଲିଯିବା, ଆଉ ସେଇଠି ବସି ଗପିବା।
ହଉ ହଉ ହଉ, ଚାଲ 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 ଚାଲ।
ହ୍ୟାଲୋ। ଦଫା 356 ଅନୁସାରେ ଆସାମୀ ଗୋବିନ୍ଦ ପଣ୍ଡାଙ୍କୁ ଫାଶୀ ଦଣ୍ଡରୁ କୋହଳ କରାଗଲା। The court is adjourned.
କାହିଁକି ଜଜ୍ ସାହେବ, କାହିଁକି ଆପଣ ମୋ ଫାଶୀ ଦଣ୍ଡ କୋହଳ କରିଦେଲେ? ମତେ ଫାଶୀରେ ଚଢ଼େଇ ଦିଅନ୍ତୁ ଜଜ୍ ସାହେବ, ମୁଁ ମୁକ୍ତି ଚାହେଁ। ହଁ ହଁ, ମତେ ମୁକ୍ତି ଦିଅ।
କାଲି ଖେଳୁଥିଲୁ କଣ୍ଢେଇ ଧରି, ଆଜି ସବୁ ସୁଖ ଗଲା ଉଭେଇ।
6 ଋତୁ ଯେତେବେଳେ 7 ପର ହେଇଗଲା, ଏଇ ଦେହକୁ ଜୀବନ ଯେତେବେଳେ ଠକିଦେଲା, ମୁଁ ଆଉ ବଞ୍ଚିବି କାହିଁକି ଜଜ୍ ସାହେବ? ମତେ ଫାଶୀରେ ଚଢ଼େଇ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀରେ ଚଢ଼େଇ ଦିଅନ୍ତୁ।
ହଁ, ତମେ ଫାଶୀ ପାଇଗଲେ ଏ ଆଇନଟା ଦୋଷୀ ହେଇଯିବ। ସମସ୍ତେ କହିବେ ନ୍ୟାୟ ଦେବୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅନ୍ଧୁଣୀ ହେଇଯାଇଛି।
ବାବୁ
ଦେଖ, ଇଏ ବି ତୁମ ପରି ଆଉ ଜଣେ ଚରିତ୍ର। ପୋଲିସ ଫାଇଲରେ ନାଁ ଗଡୁଥିବା ଆଉ ଜଣେ ମର୍ଡର ଆସାମୀ।
ବାବୁ, ଇଏ କଣ ଠିକ ମୋରି ପରି?
ହଁ, ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଜଣ ଆସାମୀଙ୍କ କେସ୍ ମୋ ହାତକୁ ଆସିଛି, ଯେଉଁମାନେ କି ଦୋଷ ନ କରି ଆଇନ ଆଗରେ ଦୋଷୀ। ଗୋଟେ ପଟେ ମୋହନ, ଗୋଟେ ପଟେ ଗୋବିନ୍ଦ। ଆଉ ସେମାନଙ୍କର ଜୀବନ କାହାଣୀ ଶୁଣିବାକୁ କେବଳ ମୁଁ ନୁହେଁ, ସାରା ଜନତା ମଧ୍ୟ ଉତ୍କଣ୍ଠାର ସହ ଚାହିଁ ରହିଛି। ଆଗରେ ମିଡ଼ିଆ ବନ୍ଧୁମାନେ ତାଙ୍କ ମୁହଁରୁ ସବୁ କଥା ଶୁଣି ଟେଲିକାଷ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଅଛନ୍ତି। ଆରେ ଦୟାକରି କହିବ କି ତୁମମାନଙ୍କ ଜୀବନରେ ଏମିତି କେଉଁ ଅଜଣା ପ୍ରଳୟଙ୍କାରୀ ବାତ୍ୟା ମାଡ଼ି ଆସିଲା, ଯାହା ତୁମ କପାଳର ରେଖାକୁ ପରିବର୍ତ୍ତନ କରିଦେଲା?
କହିବି।
ଦୋଷ ନ କରି ଦୋଷୀ ସଜେଇ ଦେଲା।
କହିବି, କହିବି, ସବୁ କହିବି ନା, ସବୁ କହିବି।
ଶୁଣିବେ ପୋଲିସ ବାବୁ? ସେଦିନ ଥିଲା।
ତୁମ ଖରା ମୁଁ ତ ଛାଇ, ଅଲଗା ହବା ତ ନାହିଁ। ତୁମ ଖରା ମୁଁ ତ ଛାଇ, ଅଲଗା ହବାନି କେହି। ଆସିବି ମୁଁ ତୋ ପାଇଁ ଥିଲେ ଯେତେ ଦୂରରେ, ଆସିବି ମୁଁ ତୋ ପାଇଁ ଥିଲେ ଯେତେ ଦୂରରେ। ମୁଁ ତୋ ପାଇଁ, ତୁ ମୋ ପାଇଁ, ମୁଁ ତୋ ପାଇଁ, ତୁ ମୋ ପାଇଁ।
ପରିବାରକୁ ଏମିତି ଶୁଭ ଦୃଷ୍ଟିରେ ଚାହିଁଥା, ସେମାନଙ୍କୁ ସଦାବେଳେ ଘଣ୍ଟ ଘୋଡ଼େଇ ରଖିଥା, ଘଣ୍ଟ ଘୋଡ଼େଇ।
ମୁଁ ନଟରାଜ ଭୁଜବଳ। डियर समझे क्या, टाइगर हूं मैं, छोड़ेगा नहीं साला।
ନମସ୍କାର, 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 ନମସ୍କାର।
ଶଳା ଖାଲି ଆଇଲା ବେଳୁ ଖାଲି ନମସ୍କାର, ନମସ୍କାର, ନମସ୍କାର।
ନାଇଁ ଦାଦା, ମୁଁ ଥରେ କହିଲି, ସେଇଟା ଇକୋ ହେଇଗଲା।
ଆଚ୍ଛା ଆଚ୍ଛା।
ଏବେ ବନ୍ଦ ହେଲା ନା?
ତମେ କିଏ?
ହଁ, ମୁଁ ନଟରାଜ ଭୁଜବଳ, ଏ ଶୈତାନ ଦୁନିଆର ମହାବଳ। डियर समझे क्या, टाइगर हूं मैं, छोड़ेगा नहीं साला।
ଓ, ତୁ ତାହେଲେ ସେଇ ନଟରାଜ ଭୁଜବଳ ଯିଏ ଏ ଇଲାକାରେ ଅନ୍ୟାୟ ନୀତିର ଜାଲ ବିଛାଇଛି। କିନ୍ତୁ ହଠାତ୍ ମୋ ଘରେ କାହିଁକି?
ଶଳା କିଛି ଜାଣିପାରୁନି ଆଉ, ଶଳା ଅଜଣା ଚାଉଳର ଭାତ ଖାଉଛି ଆଉ। ଆରେ ବେଇପ ସାଇ ଟୋକାଙ୍କୁ ମତେଇ, ଆରେ ବାପା, ମୋ ପୁତୁରା ନାଁରେ ତୁ ଥାନାରେ ଏତଲା ଦେଇଛୁ। ନାଇଁ ନାଇଁ, କଣ ତୁ ଠିକ କରିଛୁ?
ହଁ ହଁ, ମୁଁ ଠିକ କରିଛି, କାରଣ ମୁଁ ଶପଥ ନେଇଛି ବଞ୍ଚିଥିବା ଯାଏଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ଖାଲି ପୋଲିସ ଥାନାକୁ କାହିଁକି, ଦରକାର ପଡ଼ିଲେ ଏସପି ଅଫିସକି ଯିବି ଆଉ କଲେକ୍ଟରଙ୍କ ପାଖରେ ଆଲିଗେସନ କରିବି।
ଏ ଭାଇ, ଏ ଏତେ ଗରମ କଣ ହଉଛ ବା ଭାଇ?
ଫ୍ୟାନ ଲଗେଇ।
ଆସୁନ ବସିବା, ବସିକି ଟିକେ କଥା ହବା। ଆସ ଆସ।
ଯା ଯା ରେ ବାପା, ବା ବା, କେତେ ଦିନ ବସିନୁ, ବସି ପଡ଼େ ଟିକେ।
ଆରେ ଛିଡ଼ା ହେଲେ କଣ ବା? ତମେ ବଡ ଭାଇ ହୋଇ ଛିଡ଼ା ହେଇ ରହିବ, ମୁଁ ସାନ ଭାଇ ବସିବି। ବସ ବା।
ଆଣିନୁ।
ଆଚ୍ଛା ଭାଇ, କହିଲ ଦେଖେ, ତମେ ତମ ଦୁଃଖ ଧନ୍ଦାରେ ଚଳୁଛ, ମୁଁ ମୋ ଦୁଃଖ ଧନ୍ଦାରେ ଚଳୁଛି। ତମ ପର୍ସନାଲ ମ୍ୟାଟରରେ ମୁଁ କିଛି ହସ୍ତକ୍ଷେପ କରିଛି? ତାହେଲେ ତମେ କାହିଁକି ମୋ ପର୍ସନାଲ ମ୍ୟାଟରରେ ହସ୍ତକ୍ଷେପ କରୁଛ ବେ?
ତା ମାନେ ତମେ ମତେ ଧମକ ଦଉଛ?
ଏ ଭାଇ, ଏ ପୁଣି ଗରମ ହେଇଗଲ।
ଏସି ଦରକାର।
ଆସ ଭାଇ, ବସିକି ଟିକେ କଥା ହେବା। ଏମିତି ଚିଡ଼ଚିଡ଼ି ହେଲେ କଣ ହବ ବା? ଆସ ଭାଇ।
ଶାଗୁନିଆରେ ରହୁଛି ତ।
ଆଚ୍ଛା ଭାଇ, ତମେ ବଡ଼ ଭାଇ, ମୁଁ ସାନ ଭାଇ, ତମକୁ ମୁଁ ଧମକ ଦେଇପାରିବି? ଆଚ୍ଛା ଶୁଣ ଭାଇ, ତମେ ଥାନାକୁ ଯାଇଥିଲ, କୋଉଥିରେ ଗଲ? ଚାଲି ଚାଲି ପାଦରେ ଗଲ। କାଲି ପୁଣି ଏସପି ଅଫିସ ଯିବ, ତାପରେ କଲେକ୍ଟରଙ୍କ ପାଖରେ ଆଲିଗେସନ କରିବ। ପାଦରେ ଚାଲି ଚାଲି ଯିବ ନା?
ଯଦି ମୋ ସେ ପାଦ ଦିଟାକୁ ହାଣି ଦିଏ।
ତା ମାନେ?
ମୁଁ ନଟରାଜ ଭୁଜବଳ। यार समझे क्या? टाइगर हूं मैं, छोड़ेगा नहीं साला। ଏ ସାଲାଟାକୁ ଏଇଠି ଅଛି ଜଗନ୍ନାଥ ସଜାଇ ଦେବି ବେ। ଆବେ ଏ ଭିଲା, ମୋ ଯନ୍ତ୍ରଟା ଦେବେ। ତୁ ଶଳାଟି ଆଜି ମରିବୁ।
ତମେ କି?
ହଁ, ମୁଁ। ଓ, ତୁ ତାହେଲେ ଏଇଠି ଦ୍ୱିତୀୟା ହେଇଛୁ। ଇଏ ତୋ ସ୍ୱାମୀ। ଭଲ ହେଲା ଲୋ, ଗୋଟାଏ ଗୁଳିରେ ଦିଦିଟା ଶିକାର। ମୋର ସେ ପୁରୁଣା ହିସାବଟା ଏଇଠି ଆଜି ପୂରଣ ହବ।
ମୁଁ ତମକୁ ହାତ ଯୋଡୁଛି, ତମେ ଆମର କିଛି ବି କ୍ଷତି କରନି। ତମେ ଆମକୁ ଛାଡ଼ି ଦିଅ, ଦୟା କର ଆମକୁ।
ଆଲୋ ହେଇ, ତତେ ଛାଡ଼ିଦେବି କେମିତି ବା? ତୁ ସେଦିନ ମତେ ଅଣପୁରୁଷ କହି ମୋ ପାଖରୁ ଚାଲି ଆସିଲୁ, ୟାରି ପାଖରେ ପଡ଼ି ରହିଛୁ। ଆଲୋ ବଢିଆ ହେଲା, ଖେଳଟା ପୁରା ଜମିବ। ଆଲୋ ସେଦିନ ଯେମିତି କୁରୁ ସଭା ତଳେ ଦ୍ରୌପଦୀର ବସ୍ତ୍ର ହରଣ ହେଇଥିଲା, ଆଜି ଠିକ ସେମିତି ତୋରି ସ୍ୱାମୀ ସାମ୍ନାରେ ତୋର ବସ୍ତ୍ର ହରଣ ହବ।
ନାଇଁ, ମୁଁ ତମକୁ ହାତ ଯୋଡୁଛି।
ଆଲୋ ଏ ଆରେ ଆଲୋ ଆସୁନୁ ଆବା।
ଛାଡ଼ିବିନି ତୋ ତଣ୍ଟି କଳା କରି ତୋ ରକ୍ତ ପିଇଯିବି, ଛାଡ଼ିବିନି ମୁଁ ତୋତେ।
ଭଗବାନ ବୋଧେ ଆମ ସୁଖ ସଂସାର ସହି ପାରିଲେନି, ଆମ ସୁନାର ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଲେ। ଏ କୁନା, କୁନାରେ, ଆଜିଠୁ କୁନି ଆଉ ମୁନା ତୋ ଦାୟିତ୍ୱ ଲାଗିଲେ। ତୋ ପାଇଁ ଆଜିଠୁ ଇଏ ଅଗ୍ନି ପରୀକ୍ଷା।
ନାଇଁ ରେ ମୁନା, ଏଇଟା ତମମାନଙ୍କ ପାଇଁ ଅଗ୍ନି ପରୀକ୍ଷା ନୁହେଁ, ଏଇଟା ହଉଛି ତମମାନଙ୍କ ପାଇଁ ଲୁହରେ ଲେଖା କପାଳ ରେଖା।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ଶବ୍ଦ, ଏ ମଣିଷ ଲେଖେ ମିଛର ପ୍ରବନ୍ଧ। ଶପଥ କରୁଛି ଏଠି ବିନା କାରଣରେ, ଜୀବନ ଲେଖୁଛି ନୂଆ ଲେଖା। ଲୁହରେ ଲେଖା ମୋ ସତ ପରି ଲାଗେ ଛଳନାର ସତ, ଏ ମଣିଷ ଲେଖେ ମିଛର ପ୍ରବନ୍ଧ। ଶପଥ କରୁଛି ଏଠି ବିନା କାରଣରେ, ଜୀବନ ଲେଖୁଛି ନୂଆ ଲେଖା।
ଲୁହରେ ଲେଖା
ଲୁହରେ ଶପଥ କରିଛି ଏଠି ବିନା କାରଣରେ, ଜୀବନ ଲେଖୁଛି ନୂଆ ଲେଖା।
ଆରେ ହେ ମ୍ୟାଡ଼ାମ, ଆରେ ତମକୁ କ'ଣ ଦେଖାଯାଉନି ନା କ'ଣ? ଆରେ ଟ୍ରେନଟା ସେଆଡ଼ୁ ମାଡ଼ି ଆସୁଛି। ଆରେ ଏ ଝିଅଟା ପାଗଳଟା ନା କମ୍? ମ୍ୟାଡ଼ାମ, ଓ ମ୍ୟାଡ଼ାମ!
ଛାଡ଼ି ଦିଅ ବାବୁ, ଛାଡ଼ି ଦିଅ ମତେ। କାହିଁକି ତମେ ମତେ ସେ ଟ୍ରେନ ମୁହଁରୁ ଟାଣି ଆଣିଲ?
ଆଉ କ'ଣ ଜାଣି ଶୁଣି ତୁମକୁ ସେଇ ମରଣ ମୁହଁକୁ ଠେଲି ଦେଇଥାନ୍ତି? ଆରେ ବାବା, ତମର ଜୀବନ ଯଦି ଜୀବନ ନେବାର ଔକାତ ନାହିଁ, କେତେ ଜନ୍ମ ପୁଣ୍ୟ ବଳେ ମଣିଷ ଜନ୍ମ ମହି ତଳେ।
ବାବୁ!
ଏଇଭଳି ଏଇ ଦୁର୍ଲଭ ଜୀବନଟାକୁ ତମେ ନଷ୍ଟ କରିଦେବାକୁ ବସିଛ।
ବାବୁ, ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯିବା ପରେ, ମୋର ସବୁ ସ୍ୱପ୍ନ ମଉଳି ଗଲା ପରେ ମୃତ୍ୟୁ ହଉଛି ମୋ ପାଇଁ ଶେଷ ରାସ୍ତା।
ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ, ଯନ୍ତ୍ରଣାକୁ ସାମନା କରିବାକୁ ଚେଷ୍ଟା କର।
ସହିବାର ସବୁ ସୀମା ଟପି ଯାଇଛି ବାବୁ। ଏ ଜୀବନ।
ଯୁଦ୍ଧରେ ମୁଁ ଯେମିତି ହାରି ଯାଇଛି।
ଆରେ, ଏତେ ଶୀଘ୍ର ହାରି ଯାଉଛ ମ୍ୟାଡମ? ଆରେ, ଜିତିବା ଶିଖ। ଚାଲ, ମୁଁ ମୋ ରିକ୍ସାରେ ନେଇ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ବାବୁ, ମୁଁ ସେଠିକି ଜମାରୁ ଯିବିନି। ସେଠିକି ଗଲେ ମୋ ମାମୁଁ ଏ ମତେ ନେଇକି ସେ ନଟରାଜ ଭଞ୍ଜମୂଳରେ ସେ ରଙ୍ଗ କୋଠିରେ ବିକ୍ରି କରିଦବ।
ରାଜା ଭୁଜବଳ?
ହଁ ବାବୁ, ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟେ ଶୈତାନ। ମତେ କିଣିବା ପାଇଁ ମୋ ମାମୁଁକୁ ବଇନା ଦେଇଛି।
କଣ କହିଲ ମ୍ୟାଡମ? ତମ ମାମୁଁ ବି ଜାଣି ଶୁଣି ସେଇ କଞ୍ଚି ହାତରେ ତମକୁ ଟେକି ଦେବାକୁ ବସିଛନ୍ତି?
ବାବୁ, କାହିଁକି ନା ମୁଁ ହଉଛି ଗୋଟେ ଉଆସୀ କନ୍ୟା। ମୋର ଦୁଇ ଦୁଇ ଥର ବାହାଘର ମଧ୍ୟ ସରିଗଲାଣି, କିନ୍ତୁ ବାସର ଦୀପ ଲିଭିବା ପୂର୍ବରୁ ସେମାନଙ୍କର ଜୀବନ ଦୀପଟା ଲିଭି ଯାଉଛି। ଏ ବାହାଘର ବୟସ ଗଡ଼ିଗଲା ପରେ ଏ ସମାଜ ପାଇଁ ମୁଁ ଯେମିତି ଗୋଟେ ଅଦରକାରୀ ବସ୍ତୁ ହେଇଯାଇଛି। ଅଦରକାରୀ ବସ୍ତୁ ଭାବି ମୋ ମାମୁଁ ମତେ ଡଷ୍ଟବିନକୁ ଫୋପାଡ଼ି ଦେବାକୁ ବସିଛନ୍ତି।
ତମ ମାମୁଁ ବି ଜାଣି ଶୁଣି ତୁମକୁ ସେଇ ଡଷ୍ଟ ପୋପାରେ ଫୋପାଡ଼ି ଦେବାକୁ ଚାହୁଁଛନ୍ତି ନା? ତମେ ବଞ୍ଚିବ ମ୍ୟାଡମ, ମୁଁ ତୁମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ଆପଣ? ମତେ ବଞ୍ଚିବାର ରାହା ଦେବେ?
ହଁ, ତୁମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତୁମ ମଥାରେ ସିନ୍ଦୁର, ତମ ହାତରେ ଶଙ୍ଖା ଦେଇ ମୁଁ ମୋ ଘରକୁ ନେଇଯିବି।
ନାଇଁ ନାଇଁ ବାବୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ଆପଣ କଣ କହୁଛନ୍ତି ଜାଣିପାରୁଛନ୍ତି ତ? ଦେଖନ୍ତୁ ବାବୁ, ମୁଁ ଜାଣି ଶୁଣି ଆପଣଙ୍କ ଜୀବନକୁ ବିପଦରେ ପକେଇ ପାରିବିନି। ମୁଁ ଚାହେଁନି ମୋ ପାଇଁ ଆଉ କାହା ଜୀବନ ଦୀପ ଲିଭି ଯାଉ। କେବେ ବି ଚାହେଁନି ବାବୁ, କେବେ ବି ଚାହେଁନି।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତୁମେ ମୋ ହାତ ଧରି ମୋ ଘରକୁ ଗଲେ ଏଇ ମା ଛେଉଣ୍ଡ ପୁଅଟା ମୋର ଟିକିଏ ମାର ମମତା ପାଇଯିବ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ତାହେଲେ ଶୁଣନ୍ତୁ ମ୍ୟାଡମ, ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀ ମରିଯିବା ପରେ ଅକର୍ମଣ୍ୟ ପୁଅଟା ମୋର ଟିକିଏ ମାର ମମତା ପାଇଁ ନିତି ଛଟପଟ ହଉଛି। ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଣ୍ଠିଲି କରି ବାନ୍ଧିଛି ଯେ ତା କଥା ବୁଝିବାକୁ ମୋ ପାଖରେ ଟିକିଏ ସମୟ ବି ନାହିଁ। ଆଉ କେତେବେଳେ ସେ ଖାଏ, ଆଉ କେତେବେଳେ ସେ ଉପାସ ଶୋଇଯାଏ, ଆଉ କେତେବେଳେ ନା ତା ମା ଫଟୋଟାକୁ ଧରି କଇଁ କଇଁ ହୋଇ କାନ୍ଦେ। ତଥାପି ତା ଆଖିର ଲୁହ ପୋଛିବାକୁ ମୁଁ କେବେ ବି ସମୟ ପାଏନି।
କିନ୍ତୁ ବାବୁ, ମୁଁ ଗୋଟେ ଉଆସୀ କନ୍ୟା, ଆପଣ ମତେ ବାହା ହେଲେ ଆପଣ ମରିଯିବେ।
ନା ମ୍ୟାଡମ, ଏସବୁ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି। ମୋ ଜନ୍ମ ମରଣ କେବଳ ମୋ କପାଳ ରେଖାରେ ଲେଖା, ସେଥିପାଇଁ ମୁଁ ତୁମକୁ ଆଦୌ ବି ଦୋଷୀ କରିବିନି।
ନାଇଁ ବାବୁ, ତଥାପି ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି, ପାରିବିନି, ମୁଁ ଜମାରୁ ପାରିବିନି।
ମ୍ୟାଡାମ, ଗୋଟିଏ ବାପା ତା ପୁଅକୁ ଟିକିଏ ମାର ମମତା ଭେଟି ଦେବା ପାଇଁ ମୁଁ ତୁମ ପାଖରେ କାନି ପାତେଇ ଭିକ ମାଗୁଛି ମ୍ୟାଡମ, ମୁଁ ତୁମ ପାଖରେ କାନି ପତେଇ ଭିକ ମାଗୁଛି।
ଠିକ ଅଛି, ମୁଁ ତମ କଥାରେ ରାଜି ବାବୁ, ତମ କଥାରେ ମୁଁ ରାଜି।
ହେଲେ ତୁମେ ଏଇଠି ଟିକେ ଅପେକ୍ଷା କର, ମୁଁ ଏଇ ପାଖ ମା ଗ୍ରାମ ଦେବତୀଙ୍କ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ଆଣି ତୁମକୁ ବଧୂ ବେଶରେ ସଜେଇ ମୁଁ ମୋ ଘରକୁ ନେଇକି ଯିବି। ଏଇ ଗଲି ଆଉ ଆସିଲି, ତୁମେ ଏଇଠି ଅଳ୍ପ ସମୟ ଅପେକ୍ଷା କର।
ଅବୁଝା ମଣିଷଟାଏ, ତାଙ୍କ କଥାରେ ରାଜି ହେଇ ମୁଁ କିଛି ଭୁଲ କରିନି ତ? ନାଇଁ ନାଇଁ, ମତେ ସେ ଶୈତାନରୁ ବଞ୍ଚିବା ପାଇଁ ହେଲେ ଏ ଶଙ୍ଖା ସିନ୍ଦୁର ହଉଛି ଶେଷ ଅସ୍ତ୍ର।
ଏଇ ଦେଖ ମ୍ୟାଡମ।
ମୁଁ ତୁମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ମୋ ଘରକୁ ବଧୂ ବେଶରେ ସଜେଇ ନେଇଯିବି।
ଆଲୋ ରାଣ୍ଡି ଛୁଆ, ତୁ ଏଇଠାଇ? ଆଲୋ, ମୁଁ ତତେ ଏଣେ ତେଣେ ଖୋଜି ଖୋଜି ମୋ ଦେହରୁ ଝାଳ ନାଳ ବହିଗଲାଣି।
ମାମୁଁ,
କଣ କହୁଛନ୍ତି ଆପଣ?
ତୁ କିଏ ବେ?
ବାବୁ, ସେ ହଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ ଦେଖେଇଲା ମୋ ସ୍ୱାମୀ। ଆଲୋ, ଦି ଦିଟା ବାହା ହେଇକି ତୋ ମନ ସ୍ୱାମୀ ହେଲାନି, ତତେ ଦେଖେଇଲୁ ମୋ ସ୍ୱାମୀ।
ମାମୁଁ,
ଚାଲେ ମୋ ସହିତ, ଚାଲେ ମୋ ଘରକୁ।
ନାଇଁ ମାମୁଁ,
ସେ ବର୍ତ୍ତମାନ ମୋ ସ୍ତ୍ରୀ, ସିଏ ଯିବେ ତ ମୋ ସହିତ ଆଉ ମୋ ଘରକୁ ଯିବେ।
କଣ ହେଲା? ତୋ ସହିତ ଯିବେ?
ହଁ,
ଏଇଠି ତୁ ତ ଭାରି ସିଆଣି। ଆଉ ଏଇଠି ତୁ ଯଦିକା ନ ଯିବୁ ନା, ନଟରାଜ ଭୁଜବଳ ନା ମୋ ଟଟି ଚିପି ଦବ ଲୋ ଝିଅ।
ଆପଣ ଏଠୁ ଯିବେ ନା ନାହିଁ?
ନା, ମୁଁ ଯିବି ତ ମୋ ଭାଣେଜିକି ନେଇକି ଯିବି।
ମାମୁଁ,
ଯଦି ସିଏ ନ ଯାଏ?
ମାମୁଁ,
ଯଦି କଣ ହେଲା? ଯଦି ନଯାଏ?
ମାମୁଁ,
ଦେଖୁଛୁ ଏଇଟା କଣ ଯନ୍ତ୍ର ଦେଖୁଛୁ ତ? ଫୁଟେଇ ଦେବି।
ମାମୁଁ, ଆପଣ କଣ କହିବାକୁ ଚାହୁଁଛନ୍ତି? ମୋ ହାତରୁ ଶଙ୍ଖା ସିନ୍ଦୁର ଖୋଲି ଆପଣଙ୍କ ସାଙ୍ଗରେ ଯିବି? ନାଇଁ ବାବୁ, ଏ ଶଙ୍ଖା ସିନ୍ଦୁର ପିଲା ଖେଳ ନୁହେଁ। ଯେତେବେଳେ ଇଚ୍ଛା ପିନ୍ଧିଦେବି ଆଉ ଯେତେବେଳେ ଇଚ୍ଛା କାଢିଦେବି। ତମେ ଯଦି କହୁଛ ସେ ନଟରାଜ ଭୁଜବଳ ତମକୁ ମାରିଦେବ, ତାହେଲେ ଠିକ କରିବ। ତମ ଭଳି ମଣିଷକୁ ସେଇଆ ଦରକାର। ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ ଲୋ, ତତେ ଯଦି ତ ନ ନେଇକି ଯିବି, ନଟରାଜ ଭୁଜବଳ ନା ଆମ ପେଟ ପୁରା ଭୁଜାଲି ପୁରାଇ ଦବ ଲୋ।
ତମ ଭଳି ଲୋକକୁ ସେଇଆ ଦରକାର। ଆରେ ଯାଅ, ଯାଅ ପରା କହୁଛି ଏଠୁ।
ଯିବି, ତତେ ମୁଁ ନେଇକି ଯିବି।
ଆଉ ମୁଁ ତମ ସାଙ୍ଗରେ ଯିବିନି,
ମୋ ସାଥିରେ ଅଳ୍ପ ତ ଯିବୁ।
ମୁଁ ଯିବିନି, ଛାଡ଼ ମତେ।
ତୁ ଯିବୁ। ତୋ ଆଣ୍ଟିନା ଖସେଇ ଦେବି, ଜାଣିଲୁ?
ହଁ,
ମୁଁ ଏଇନା ତାକୁ ନେଇକି ଯିବି। ଏଇଟା କଣ ଯନ୍ତ୍ର ଦେଖୁଛୁ ତ?
ଆପଣ ମତେ ବନ୍ଧୁକର ଭୟ ଦେଖାଉଛନ୍ତି? ଆରେ ମୁଁ ଏମିତି କେତେ ବନ୍ଧୁକ ଦେଖି ଆସିଛି।
ଆରେ ବନ୍ଧୁକର ଭୟ କଣ? ଦେଖ ଏବେ କାହିଁ ତ ଫୁଟୁଛି, ଦେଖୁଛୁ କାହିଁ ତ ଫୁଟୁଛି ଦେଖେ।
ଉଠୁ।
ପେଲାଇ ପୁଅକୁ ଏମିତି ମାରିବି, ଶଳା ଚାରି କାଟ ନେଇକି ପଡିବୁ।
ଶଳା, ଆବେ କାର ଆଉ ଗୋଟେ ଫାଟିଲା। ଆବେ ଶଳା, ଆବେ କେମିତି ଫାଟିଲା, କୋଉଠି ଫାଟିଲା, କୋଉଠି ଫାଟିଲା, କେମିତି ଫାଟିଲା, କଣ ପାଇଁ ଫାଟିଲା? ଦଶରଥ ହେଡ କନେଷ୍ଟବଳ ଲାଠି ଷଣ୍ଢକୁ ସବୁର ରିପୋର୍ଟ ଦରକାର।
ସାର୍, ଏଇ ଅଭଦ୍ର ଲୋକଟା ନା ମୋ ସ୍ତ୍ରୀଟାକୁ ଜୋର ଜବରଦସ୍ତ ଉଠେଇ ନେବାକୁ ଆସିଛି।
ଓ। ହଁ,
ହଁ ସାର୍।
କିରେ ହେ ଶଳା, ଏଠିକି ଆ।
ଦଶରଥ, ତୋର ଏଇ ବୁଢା ଦୋଷ ହଉଛି।
ଆରେ ନାଇଁ ରେ।
ଆଉ?
କଣ୍ଡୁ ଦୋଷ ନୁହଁ ଶଳା, ସିଏ ମୋ ଭାଣେଜି।
ଶେଷରେ ପୁଅ ବୁଢା, ତତେ ଆଉ କେହି ମିଳିଲେନି, ଶେଷରେ ଭାଣିଜି ଉଠେଇ ବଇଛୁ। ଶଳା, ଆଜି ତୋ ଯନ୍ତ୍ର ଟାଇଟ୍ କରିବି, ତାପରେ ଯୋଉ କଥା। ସାର୍।
ଆଜ୍ଞା।
ଆପଣ ମ୍ୟାଡ଼ାମକୁ ନେଇକି ଭିତରକୁ ଯାଆନ୍ତୁ। ଏ ଶଳା ବୁଢାର ଆଜି ଯନ୍ତ୍ର, ଗାଣ୍ଡି, ମୁଣ୍ଡ ସବୁ ଟାଇଟ୍ କରୁଛି।
ମୋ ଭାଣେଜିକୁ ତୁ ନେଇକି ଯାଇପାରିବୁନି।